ଆଜି ଶ୍ରୀମନ୍ଦିରରେ ଚତୁର୍ଥା ବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକଲାଗି ନୀତି କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହି ସ୍ୱତନ୍ତ୍ର ନୀତି ପାଇଁ ପ୍ରାୟ 4 ଘଣ୍ଟା ଧରି ଚାଲିବ ଏବଂ ଏଥିପାଇଁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବନକଲାଗି ନୀତି ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯିବା ପରେ ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ପ୍ରଥା ଓ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବୁଧବାର କିମ୍ବା ଗୁରୁବାର ଶ୍ରୀମନ୍ଦିରରେ ବନକଲାଗି ନୀତି ପାଳନ ହେବାର ବିଧି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବନକଲାଗି ନୀତି ପାଇଁ ବର୍ତ୍ତମାନ ଶ୍ରୀମନ୍ଦିରରେ କେମିତି ବ୍ୟବସ୍ଥା, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କ'ଣ କ'ଣ ଆଜିର ନୀତିକାନ୍ତି ରହିଛି?
ସିଧା ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ବେଶ ଏବେ ବଢୁଛି। ବେଶ ଶେଷ ହେଇସାରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପ ଅନୁଷ୍ଠିତ ହେବ, ଯୋଉ ଭୋଗମଣ୍ଡପରେ ମହାପ୍ରସାଦ ବାହାରିଥାଏ। ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ତାପରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେଲା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ପ୍ରବେଶ କରିବେ ଏବଂ ସେଇମାନେ ହିଁ ପ୍ରାକୃତିକ ରଙ୍ଗ ହିଙ୍ଗୁଳା, ହରିତାଳ, ଯୋଉ ଦୀପର କଳା, ଶଙ୍ଖର ଧଳା, ଏସବୁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ବନକ ଲାଗି ଦତ୍ତ ମହାପାତ୍ର ସେବାୟତ ମାନେ କରିବେ। ଏହା ଅତ୍ୟନ୍ତ ଗୁପ୍ତ ସେବା ହେଇଥିବାରୁ ଦର୍ଶନ ପୁରାପୁରି ବନ୍ଦ ରହିବ, ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଭିତରେ ଦତ୍ତ ମହାପାତ୍ର ସେବକ ମାନେ ହିଁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରୁ ରାତ୍ର 8ଟା, 4 ଘଣ୍ଟା ଧରି ଏଇ ନୀତିକାନ୍ତି ଚାଲିବ। ଯେହେତୁ ଆଗକୁ ଅନେକ ରହିଛି ନୀତିକାନ୍ତି ରହିଛି, ନୂଆ ବର୍ଷ ରହିଛି, ଏସବୁ ପାଇଁ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଉଛି। କିନ୍ତୁ ଛତିଶା ନିଯୋଗରେ ଯୋଉ ଗୋଟେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ଆଗେ ଯେତେବେଳେ ବନକ ଲାଗି ନୀତି କରାଯାଉଥିଲା, ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡା ଯାଉନଥିଲା, ଭକ୍ତମାନେ ଶ୍ରୀମନ୍ଦିରର ବାହାରେ ରହୁଥିଲେ ଏବଂ ଭିତରେ ନୀତିକାନ୍ତି କରାଯାଉଥିଲା। କିନ୍ତୁ ଗତ ଛତିଶା ନିଯୋଗ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଉଥିବ, ଶ୍ରୀମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିପାରିବେ ଏବଂ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ପାର୍ଶ୍ୱ ଦେବାଦେବୀ ଯୋଉ ମନ୍ଦିର ରହିଛି, ମା ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର ଏବଂ ଆନନ୍ଦ ବଜାର ଭିତରେ ଯାଇକିରି ମଧ୍ୟ ମହାପ୍ରସାଦ ପାଇପାରିବେ, ମହାପ୍ରସାଦ କ୍ରୟ କରିପାରିବେ। ଏଇ ଯୋଉ ବ୍ୟବସ୍ଥା କରାଗଲା, ନିଶ୍ଚିତ ଅତି ସୁନ୍ଦର ବ୍ୟବସ୍ଥା କରାଗଲା। କାରଣ ପୂର୍ବରୁ ବନକ ଲାଗି ସମୟରେ ଶ୍ରୀମନ୍ଦିର ବାହାରେ ହିଁ ଭକ୍ତମାନଙ୍କୁ ରଖି ଦିଆଯାଉଥିଲା।
ନିଶ୍ଚିତ ଭାବରେ ମଧୁସୂଦନ, ଛତିଶା ନିଯୋଗର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଭକ୍ତଙ୍କ ଅଧିକ ଆଶ୍ୱସ୍ତି କରିଥିବ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ଯଦିଓ କରିପାରିବେନି, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିପାରିବେ ଏବଂ ବନକଲାଗି ନୀତି ପାଇଁ ମଧ୍ୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି। ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଧନ୍ୟବାଦ ମଧୁସୂଦନ, ସବିଶେଷ ସୂଚନା ପାଇଁ।